ନମସ୍କାର, ମୁଁ ପ୍ରିୟଦର୍ଶିନୀ, ସମୀପ୍ତା ଇଣ୍ଡଷ୍ଟ୍ରିର ମ୍ୟାନେଜର। ଅଗରବତୀ ବିଜନେସ୍ ରହୁଛି ଆପଣଙ୍କର। ଦେଖନ୍ତୁ, ଆମ ପାଖରେ ମେସିନ୍ ରହୁଛି ଅଗରବତୀର। ଆପଣ ମେସିନ୍ ନେବେ, ତା'ର ର ମେଟେରିଆଲ୍ ନେବେ, ସେ ପ୍ରଡ଼କ୍ସନ୍ ସବୁ ଆପଣ କମ୍ପାନୀକୁ ସେଲ୍ କରିବେ। ଆପଣଙ୍କୁ ବାହାରେ କେଉଁଠି ସେଲ୍ କରିବାକୁ ପଡ଼ିବନି। ବାକି ଆମର ର ମେଟେରିଆଲ୍ ବି ରହୁଛି। ଯଦି କେଉଁ କଷ୍ଟମର ବିନା ମେସିନ୍ ନେଇକି ର ମେଟେରିଆଲ୍ ନେଇକି ମାର୍କେଟିଂ କରିବା ପାଇଁ ଚାହିଁବେ, ତା'ର ସମସ୍ତ ର ମେଟେରିଆଲ୍ ବି ଆମେ ଆଭେଲେବୁଲ୍ ରଖୁଛୁ ଆଉ ଭଲ ପ୍ରାଇସ୍ରେ ସେ ଆମ ପାଖରୁ ପାଇପାରିବେ। ଆମର ତ ଟ୍ରେନର୍ ଯାଉଛନ୍ତି ଆପଣଙ୍କ ଘରକୁ, ଯାଇକି ସେମାନେ ଇନଷ୍ଟଲ୍ କରିକି ଭଲସେ ଟ୍ରେନିଂ ଦେଇକି ଆପଣଙ୍କୁ ଆସିବେ। ସେମାନଙ୍କର ଟ୍ରେନିଂ ସିଟ୍ ରହୁଛି, ଫିଡ଼ବ୍ୟାକ୍ ସିଟ୍। ଯେପର୍ଯ୍ୟନ୍ତ କଷ୍ଟମର ଟ୍ରେନିଂରେ ସାଟିସ୍ଫାଏ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ସାଇନ୍ ନ କଲା ଯାଏଁ ପିଲା ତାଙ୍କ ପାଖରୁ ଆସିବେନି। ତ ସେ ପ୍ରପର୍ ଶିଖେଇକି ଆପଣଙ୍କୁ ଟ୍ରେନିଂ କ୍ଲିଅର୍ କରେଇକି ଆସିବେ। ଦେଖନ୍ତୁ, ଆମର ତ ରହୁଛି ଟ୍ରାନ୍ସପୋର୍ଟେସନ୍, ହାଫ୍ ଟ୍ରାନ୍ସପୋର୍ଟେସନ୍ ରହିବ। ଯଦି ଆମ ଗାଡ଼ି ଯାଇଛି, କଷ୍ଟମରଙ୍କର ମେଟେରିଆଲ୍ ରେଡ଼ି ହେଇଯାଇଛି, ଆମ ଗାଡ଼ି ବି ଜିନିଷ ନେଇକି ପଳେଇ ଆସିବ। ନହେଲେ ଯଦି କଷ୍ଟମର ଚାହିଁବେ, ଜିନିଷ ଧରିକି ଅଫିସ୍ ଆସିପାରିବେ। ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କ ଜିନିଷର ଓଜନ କରିକି ତାଙ୍କୁ ଆମେ ତାଙ୍କର ଯାହା ବି ହେଉଥିବ ମେକିଂ କଷ୍ଟ, ଆମେ ତାଙ୍କୁ କ୍ୟାସ୍ କରେଇଦେବୁ। ପୁଣି ର ମେଟେରିଆଲ୍ ନେଇକି ସେ ଘରକୁ ଯିବେ।
ଆଉ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚଟା ମ୍ୟାମ୍ କେମିତି କ'ଣ, ମାନେ ଯଦି ଜଣେ ଆସିବ?
ଟ୍ରାନ୍ସପୋର୍ଟ ଖର୍ଚ୍ଚ, ଯଦି ଜଣେ ବି ଆସୁଛନ୍ତି, ହାଫ୍ ଟ୍ରାନ୍ସପୋର୍ଟେସନ୍ କଷ୍ଟମରର ରହିବ, ହାଫ୍ ଟ୍ରାନ୍ସପୋର୍ଟେସନ୍ କମ୍ପାନୀର ରହିବ। ନାଇଁ, କେବଳ ଆପଣ ଅଗରବତୀ ମେସିନ୍ରୁ ଯାହା ବି ପ୍ରଡ଼କ୍ସନ୍ ବାହାର କଲେ, ତାକୁ ଶୁଖେଇବେ। ଶୁଖେଇକି ଆମର ରହୁଛି, ଆମେ କ୍ରାଇଟେରିଆ ଦେଉଛୁ ତାଙ୍କୁ, କେମିତି ସେମାନେ ପ୍ୟାକିଂ କରିବେ, କେମିତି ବଣ୍ଡଲ୍ କରିବେ, ସେ ସବୁ ପିଲା ଆପଣଙ୍କୁ ଶିଖେଇବ। ସେଇ ହିସାବରେ ଆପଣ ପ୍ୟାକ୍ କରିକି ଖାଲି ଆଣିକି ଦେଇଦେବେ। ଆପଣଙ୍କୁ କୌଣସି ପରଫ୍ୟୁମିଂ କରିବାକୁ ପଡ଼ିବନି।
ଯଦି ଜଣେ ଚାହୁଁଛି ଯେ ନିଜେ ପରଫ୍ୟୁମ୍ କରିକି ଆପଣଙ୍କୁ ଦେବା ପାଇଁ, ସେଇଟା କେମିତି କ'ଣ ଅଛି?
ଯଦି ଜଣେ ଚାହିଁବେ, ଆମକୁ ତ ସାର୍ ଦେଇପାରିବେନି। ପରଫ୍ୟୁମ୍ ଆମ ପାଖରୁ ନେଇକି, ତାର କଭର୍ କିଛି ନେଇକି ସେ ଲୋକାଲ୍ ମାର୍କେଟରେ କିଛି କିଛି ସେଲ୍ ବି କରିପାରିବେ। ପ୍ଲସ୍ ଆମକୁ ବାଇବ୍ୟାକ୍ରେ କେବଳ ରଷ୍ଟିକ୍ ଦେଇପାରିବେ।
ଆଜ୍ଞା ମ୍ୟାମ୍, ଯେଉଁ ବାଇବ୍ୟାକ୍ ପଲିସି ରହୁଛି, କେତେ ବର୍ଷର ଏଗ୍ରିମେଣ୍ଟ ରହୁଛି? ବାଇବ୍ୟାକ୍ ପଲିସିରେ ସବୁ କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ସବୁ ରହୁଛି?
ଆମର ବାଇବ୍ୟାକ୍ ପଲିସିରେ 7 ବର୍ଷର ଏଗ୍ରିମେଣ୍ଟ ରହୁଛି। ଟର୍ମ କଣ୍ଡିସନ୍ ମିନ୍ସ ଯେମିତିକି ଆମର ଏଗ୍ରିମେଣ୍ଟରେ ମେନସନ୍ ରହୁଛି କି 7 ବର୍ଷ ପର୍ଯ୍ୟନ୍ତ ସେ କଷ୍ଟମର ବନେଇକି ଯାହା ବି ଜିନିଷ ମାନେ ପ୍ରଡ଼କ୍ସନ୍ ବାହାର କରୁଛନ୍ତି ମେସିନ୍ରୁ, ସେ ସବୁ କମ୍ପାନୀକୁ ଦେବେ। ଦେଖନ୍ତୁ, ଦଶହରା ତ ମା ଆସୁଛନ୍ତି, ସମସ୍ତଙ୍କ ପାଇଁ ଖୁସି ନେଇକି ଆସୁଛନ୍ତି। ତ ଆମେ ବି ସବୁ ମେସିନ୍ ସେଲିଂ ଉପରେ କିଛି ନା କିଛି ଉପହାର ରଖୁଛୁ, ଯେମିତିକି TV, fridge, washing machine, mobile phone, scooty। କଷ୍ଟମରଙ୍କର ଲକ୍ ହିସାବରେ ଯାହା ବି ତାଙ୍କର ଲକି ଡ୍ର କୁପନରେ ବାହାରିବ, ସେ ମେସିନ୍ ସହିତ ସେଇ ଜିନିଷ ନେଇକି ଘରକୁ ଯାଇପାରିବେ। ଦେଖନ୍ତୁ, ସମୀପ୍ତା ଇଣ୍ଡଷ୍ଟ୍ରି ମାନେ ବହୁତ ପୁରୁଣା କମ୍ପାନୀ। ଆପଣ ଯଦି ଦେଖିବେ, ଆମର 15ରୁ 17 ବର୍ଷର କମ୍ପାନୀ ହେଲାଣି, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ କମ୍ପାନୀ ଆଉ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ। ଆପଣଙ୍କୁ ଆମେ ସେତିକି ସାଟିସ୍ଫାଏ, ଆପଣଙ୍କର ଟ୍ରେନିଂରେ ହେଉ, ସର୍ଭିସରେ ହେଉ, ସେ ସବୁରେ ଆମେ ସେତିକି ସାଟିସ୍ଫ୍ୟାକ୍ସନ୍ ଦେଇପାରିବୁ। ପ୍ଲସ୍ ଆପଣଙ୍କର କଷ୍ଟମର ଯଦି କେତେବେଳେ କୌଣସି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଆମ ଟ୍ରେନର୍ ସେମାନଙ୍କୁ ବାଇ ଫୋନ୍ ବି ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଛନ୍ତି। ମୁଁ ତ ନିହାତି ଭାବରେ ଭଲ ହିଁ କହିବି। ବାକି କଷ୍ଟମରଙ୍କ ଫିଡ଼ବ୍ୟାକ୍ ଅନୁସାରେ ବି ଆମେ, ଆପଣ ଦେଖିଥିବେ, ପୂର୍ବରୁ କଷ୍ଟମର ଆସିଥିଲେ, ସେ ବି ଆପଣଙ୍କୁ କହିଥିବେ ଆମର କେମିତି କ'ଣ ସର୍ଭିସ୍ ରହୁଛି। ଆଉ ଏତେ ବର୍ଷ ଭିତରେ ଆମର କଷ୍ଟମରଙ୍କ ଆବଶ୍ୟକ ଅନୁସାରେ ଆମେ ଜିନିଷ ତାଙ୍କୁ ପ୍ରୋଭାଇଡ଼ ବି କରିପାରୁଛୁ। ତ ଲୋକଙ୍କର ଆଗ୍ରହ ହିସାବରେ ଆମେ ଜିନିଷ ପ୍ରୋଭାଇଡ଼ କରୁଛୁ, ସେଥିପାଇଁ କମ୍ପାନୀ ବି ଆହୁରି ଆଗଉଛି। ତ ଆମେ ଚେଷ୍ଟା କରିବୁ ଆଗକୁ ଏମିତି ଆପଣମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ।
ପୁଣି ଥରେ ଟିକେ ଆମ ଦର୍ଶକମାନଙ୍କୁ ଲୋକେସନ୍ କହିଦିଅନ୍ତୁ।
Samipta Industries Private Limited, near bus stand, plot number B157, BDA colony।
ଆଜି ଆମେ ଆସିଛୁ ସମୀପ୍ତା ଇଣ୍ଡଷ୍ଟ୍ରି, ଯିଏକି ମାନେ ବିଗତ 15 ବର୍ଷର କମ୍ପାନୀ, ଆପଣମାନେ ଜାଣିଥିବେ। ଆମ ସହିତ ଜଣେ ମାନେ ରିଏଲ୍ କଷ୍ଟମର ଅଛନ୍ତି, ଯିଏକି ଗୋଟେ ବର୍ଷ ହେଲାଣି ସମୀପ୍ତା ଇଣ୍ଡଷ୍ଟ୍ରି ସହିତ କାମ କରୁଛନ୍ତି। କଷ୍ଟମର ଫିଡ଼ବ୍ୟାକ୍ ନେବା, କେମିତି କ'ଣ ଏଇ ବିଜନେସ୍ ବାବଦରେ ଜାଣିଲେ, କେତେ ଦିନ ହେଲାଣି ଏଇ ବିଜନେସ୍ କରୁଛନ୍ତି, ଡିଟେଲ୍ସ, ଏ ବିଜନେସ୍ କରିକି ସେ କେମିତି ଉପକୃତ ହେଇପାରିଛନ୍ତି, ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା। ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରବୀର କୁମାର ଦାସ।
ଘର କେଉଁଠି ସାର୍?
ଯାଜପୁର।
ଆଉ ସମୀପ୍ତା ଇଣ୍ଡଷ୍ଟ୍ରି ବିଷୟରେ ସାର୍ କେବେ କ'ଣ ଜାଣିଲେ?
ସାର୍, ୟୁଟ୍ୟୁବରୁ।
ୟୁଟ୍ୟୁବରେ ଜାଣିଲେ ନା?
ଆଜ୍ଞା।
ୟୁଟ୍ୟୁବରେ ଜାଣିଲେ, ତାପରେ ଭାବିଲେ ଯେ
ଫୋନ୍ କଲୁ ମ୍ୟାଡ଼ାମକୁ। ଫୋନ୍ କରିକି କଥା ହେଲୁ, ଆସିଥିଲୁ, ଦେଖିକି ଭଲ ଲାଗିଲା।
ଆଗରୁ ସାର୍ କ'ଣ କାମ କରୁଥିଲେ ଆପଣ?
ସାର୍, କାଲକାଟାରେ ଥିଲି।
କାଲକାଟାରେ ଥିଲେ।
ଆଜ୍ଞା।
ତାପରେ ଭାବିଲେ ଯେ ଏଇ
କମ୍ପାନୀ ଏଠି ବନ୍ଦ ହେଇଗଲା, ତାପରେ କଥା ଟିକେ ଧୂପ ୟୁଟ୍ୟୁବ୍ ଦେଖିକି ମୁଁ
ଆସିକି କମ୍ପାନୀଠୁ ମସିନ୍ ନେଲେ।
ଆଜ୍ଞା।
ବର୍ଷେ ହେଲାଣି କାମ କରୁଛନ୍ତି।
ଆଜ୍ଞା।
କମ୍ପାନୀର ଗୋଟେ ବାଇବ୍ୟାକ୍ ପଲିସି ଅଛି।
ଆଜ୍ଞା।
ଜାଣିଛନ୍ତି ଆପଣ?
ଆଜ୍ଞା।
ମାନେ ଆପଣ ମସିନ୍ ନେଲେ ସମୀପ୍ତାରୁ, ର ମେଟେରିଆଲ ମଧ୍ୟ ସମୀପ୍ତାରୁ ନେଲେ।
ଆଜ୍ଞା। ଆଜ୍ଞା।
ଯେଉଁ ବନେଇକି ଆପଣ ଧୂପକାଠି ବିକ୍ରି କରୁଛନ୍ତି, ମାନେ ସମୀପ୍ତାକୁ ହିଁ ବିକ୍ରି କରୁଛନ୍ତି, ଆଉ ବାହାରେ ଆପଣ ମାର୍କେଟିଂ କରୁନାହାନ୍ତି।
ମାର୍କେଟିଂ କରୁନି।
ମାନେ ଏଇଟା ଆପଣଙ୍କ ପାଇଁ ଭଲ ହେଉଛି ନା? ମାନେ ଘରେ ରହିକି କାମ କଲେ।
ଆଜ୍ଞା, ଘରେ ରହିକି କାମ କରି ହେଉଛି, ସେ ଫ୍ୟାମିଲି ଦେଖି ଆସୁଛି, ଆଗକୁ ପ୍ୟାକିଂ କରିମୁ।
ପ୍ୟାକିଂ ଆଗକୁ କରିବେ?
କରିବେ।
ସେଣ୍ଟେଡ୍ କରି ମଧ୍ୟ ବିକ୍ରି କରିବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସମୀପ୍ତା ଇଣ୍ଡଷ୍ଟ୍ରିରେ ଆପଣଙ୍କର ଯେଉଁ ବାଇବ୍ୟାକ୍ ପଲିସି ରହୁଛି, ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ କମ୍ପାନୀଠୁ ମସିନ୍ ନେବେ, କମ୍ପାନୀଠୁ ର ମେଟେରିଆଲ୍ ନେବେ, ଯାହା କିଛି ଯେଉଁ ଫାଇନାଲ୍ ପ୍ରଡକ୍ସନ୍ ଆପଣ ବାହାରେ ଆଉ ମାର୍କେଟିଂ କରିବାକୁ ପଡ଼ିବନି କି କାହାକୁ ଦେବାକୁ ପଡ଼ିବନି କିମ୍ବା କୌଣସି ଦୋକାନରେ ବୁଲି ବୁଲି ବିକ୍ରି କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ କମ୍ପାନୀକୁ ଆସିବେ, ଯାହା କିଛି ଫାଇନାଲ୍ ପ୍ରଡକ୍ଟ ରହୁଛି ଆପଣ କମ୍ପାନୀକୁ ହିଁ ବିକ୍ରି କରିଦେବେ। ଆକୁ ବାଇବ୍ୟାକ୍ ପଲିସି କୁହାଯାଏ। ଯଦି ଆପଣମାନେ ମାର୍କେଟିଂ କରିପାରୁଛନ୍ତି ବାହାରେ, ତାହେଲେ ଆହୁରି ବଢ଼ିଆ କଥା। ଆପଣ ତ ସାର୍, ସମୀପ୍ତା ଇଣ୍ଡଷ୍ଟ୍ରିର ସର୍ଭିସ୍ କେମିତି କ'ଣ ରହୁଛି?
ଆଜ୍ଞା, ଭଲ ରହୁଛି। ଏଗ୍ରିମେଣ୍ଟ ଆମର କରାହେଇଛି 7 ବର୍ଷ ପାଇଁ।
7 ବର୍ଷର ଏଗ୍ରିମେଣ୍ଟ ରହୁଛି।
ଆଜ୍ଞା।
ଆପଣଙ୍କର ଯେଉଁ ମାନେ ଯେତେବେଳେ ଧୂପକାଠି ତ ଆପଣ ପ୍ରସ୍ତୁତି କରିବାର ପ୍ରଣାଳୀ ଜାଣିନଥିବେ, କେମିତି କ'ଣ ଶିଖିଲେ?
ଆଜ୍ଞା, ଫାଷ୍ଟ ଆମର ଯାଇଥିଲେ ଟେଲର।
ଟ୍ରେନର ପଠେଇଥିଲେ?
ଆଜ୍ଞା।
ଟ୍ରେନର ଫ୍ରି ଅଫ୍ କଷ୍ଟରେ ଆପଣ ଟ୍ରେନିଂ ଦେଇଛନ୍ତି? ପୁରାପୁରି ଶିଖି ଯାଇଛନ୍ତି?
ସନ୍ଧ୍ୟା ପର୍ଯ୍ୟନ୍ତ ଶିଖିଲେ, ଭଲ ହିଁ ଶିଖିଲେ।
ସନ୍ଧ୍ୟା ପର୍ଯ୍ୟନ୍ତ ଶିଖେଇଲେ?
ଆଜ୍ଞା।
ତା ପରଦିନ ଶିଖିଗଲେ ଆପଣ?
ଆଜ୍ଞା, ନା, ତାପରଦିନ ମୁଁ ଚଲେଇନି। ଚଲେଇନି, ଫେର ଆଉ ଥରେ ବି ଯିବେ।
ଯେତେ ଦିନ ପର୍ଯ୍ୟନ୍ତ ଆପଣ ଶିଖିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ମାନେ ଶିଖିପାରିବେ।
ଆଜ୍ଞା।
ଏବେ ଭଲରେ ଶିଖି ଯାଇଛନ୍ତି?
ଆଜ୍ଞା।
ଆଜି କେତେ କୁଇଣ୍ଟାଲ?
ଫାଷ୍ଟ ଆଜ୍ଞା, କିଲୋ 2 କିଲୋ କରୁଥିଲି, ଏବେ 5 5 କିଲୋ ବି କଲିଣି।
5 କିଲୋ କଲେଣି।
ଆଜ୍ଞା।
ଘରେ ସବୁ କିଏ କିଏ ଆପଣଙ୍କୁ ହେଲ୍ପ କରୁଛନ୍ତି?
ଘରେ ମୋ ସ୍ତ୍ରୀ ବି ହେଲ୍ପ କରୁଛି, ବାବା ମା ଟିକେ ଖୁଣ୍ଟି ଦେଉଛନ୍ତି, ଶୁଖେଇ ଦେଉଛନ୍ତି ଆଜ୍ଞା। ହେଲ୍ପ କରୁଛନ୍ତି।
ଏବେ ବିଜନେସ୍ ବାବଦରେ ସବୁ ଜାଣିଗଲେଣି?
ଆସ୍ତେ ଆସ୍ତେ ଇଚ୍ଛା ହଉ ତ ଆହୁରି ଆଗକୁ କରିବା ପାଇଁ।
ମାନେ ସମୀପ୍ତା ଇଣ୍ଡଷ୍ଟ୍ରି ବିଷୟରେ କ'ଣ କହିବେ?
ନା, ଭଲ ଭଲ, ବାଇ ବାଇ ଭଲ ଅଛି।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ବାଇବ୍ୟାକ୍ ପଲିସି ମାଧ୍ୟମରେ ଯଦି ନିଜ ଘରେ ଗୋଟେ ଅଗରବତୀ ମେସିନ୍ ପକେଇକି ନିଜର ଗୋଟେ ଛୋଟ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ସମୀପ୍ତା ଇଣ୍ଡଷ୍ଟ୍ରି ଆମେ କଣ୍ଟାକ୍ଟ ନମ୍ବର ଆମର ସ୍କ୍ରିନ୍ରେ ଚାଲୁଛି, ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ କଣ୍ଟାକ୍ଟ ନମ୍ବର ଅଛି, ଲୋକେସନ୍ ଅଛି। ଆପଣମାନେ ଆସିକି ଏଇ ଅଫିସ୍ ଭିଜିଟ୍ କରନ୍ତୁ, ଥରେ କମ୍ପାନୀ ବିଷୟରେ ଜାଣନ୍ତୁ, ତାପରେ ଆପଣ ମସିନ୍ ନେଇକି ଆରାମସେ ଘରେ ବସିକି କାମ କରନ୍ତୁ। ବାଇବ୍ୟାକ୍ ପଲିସି ଆପଣଙ୍କୁ ବହୁତ କିଛି ହେଲ୍ପ କରିବ।